ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ୟୁକ୍ରେନ୍ ବିରୋଧରେ ପୁଟିନଙ୍କ ଆଭିମୁଖ୍ୟକୁ ନେଇ କହିଲେ ଆମେରିକା ବୈଦେଶିକ ମନ୍ତ୍ରୀ। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବ୍ଲିଙ୍କେନଙ୍କ କହିବା ଅନୁଯାୟୀ, ଏହି ଯୁଦ୍ଧକୁ ଶେଷ କରିବା ପାଇଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବହୁ ପୂର୍ବରୁ ୟୁକ୍ରେନ୍ ଉପରେ ଆଣବିକ ଆକ୍ରମଣ କରିସାରିଥାନ୍ତେ। ବ୍ଲିଙ୍କେନଙ୍କ ସମ୍ଭାବନା ପ୍ରକାଶ କରିଛି ଯେ ଏହିଭଳି କରିବାକୁ ତାଙ୍କ ଭାରତ ଏବଂ ଚୀନ ରଖିଥିବେ। ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତ ପୂର୍ବରୁ ଦ ଆଟଲାଣ୍ଟିକକୁ ଦେଇ ଏକ ସାକ୍ଷାତକାରରେ ବ୍ଲିଙ୍କେନ କହିଛନ୍ତି, ଏହି ଯୁଦ୍ଧରେ ପୁଟିନ ଅଧିକ ତର୍କହୀନ ଢଙ୍ଗରେ ପ୍ରତିକ୍ରିୟା ଦେଇପାରନ୍ତି। ମସ୍କୋ ପକ୍ଷରୁ ବାରମ୍ବାର ପରମାଣୁ ଆକ୍ରମଣର ଧମକ ଆସିଥିଲା। ଏହା ଏକ ଚିନ୍ତାର ବିଷୟ। ବ୍ଲିଙ୍କେନଙ୍କ କହିବା ଅନୁଯାୟୀ, ରୁଷ ସହିତ ଭଲ ସମ୍ପର୍କ ଥିବା ସେହି ଦେଶମାନଙ୍କୁ ଆମେ ଏହି ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରୁଛୁ। ନମ୍ବର 2, OSSC PO junior assistant ନିଯୁକ୍ତି। ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମିଳିତ ନିଯୁକ୍ତି ପରୀକ୍ଷା 2023 ପାଇଁ ଓଡ଼ିଶା ସପୋର୍ଟ ଷ୍ଟାଫ୍ ଚୟନ ଆୟୋଗ ଶୁକ୍ରବାର ଦିନ ବିସ୍ତୃତ ବିଜ୍ଞପ୍ତି ପ୍ରକାଶ କରିଛି। ଏହା ସହିତ ଜିଲ୍ଲା କ୍ୟାଡର ପଦବୀ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବିଜ୍ଞାପନ ଅନୁଯାୟୀ, ମିଳିତ ନିଯୁକ୍ତି ପରୀକ୍ଷା ମାଧ୍ୟମରେ ମୋଟ 5396ଟି ପୋଷ୍ଟ ପୂରଣ ହେବ। ସେଥିମଧ୍ୟରୁ 3099ଟି ପୋଷ୍ଟ ଜୁନିୟର ଆସିଷ୍ଟାଣ୍ଟ ଏବଂ 2297ଟି ପୋଷ୍ଟ ପିଓ ପାଇଁ ରହିଛି। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ପ୍ରାର୍ଥୀ ନିଶ୍ଚିତ ଭାବରେ କଳା, ବିଜ୍ଞାନ, ବାଣିଜ୍ୟରେ +3 ପାସ୍ କରିଥିବେ କିମ୍ବା କମ୍ପ୍ୟୁଟର ଦକ୍ଷତା ବିଷୟରେ ଜ୍ଞାନ ସହିତ +3 ପରୀକ୍ଷା ସହିତ ସମାନ ଥିବେ। ଜଣେ ପ୍ରାର୍ଥୀ ନିଶ୍ଚିତ ଭାବରେ 21 ବର୍ଷ ବୟସର ହୋଇଥିବେ ଏବଂ ଜାନୁଆରୀ 1, 2023 ସୁଦ୍ଧା 38 ବର୍ଷରୁ ଅଧିକ ହୋଇନଥିବ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାର୍ଥୀ ନିଶ୍ଚିତ ଭାବରେ ଯୁକ୍ତ 2 ପରୀକ୍ଷାର ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଆବେଦନ ଫେବୃଆରୀ 24ରୁ ଆରମ୍ଭ ହୋଇଛି। ଅନଲାଇନ୍ ଆବେଦନ ଗ୍ରହଣ କରିବାର ଶେଷ ତାରିଖ ହେଉଛି 27/3/2023। ନମ୍ବର 3, ଟେଷ୍ଟ ସିରିଜରେ ଭାରତଠାରୁ 4-0ରେ ହାରିବ ଅଷ୍ଟ୍ରେଲିଆ। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମୁକାବିଲା ମାର୍ଚ୍ଚ 1 ତାରିଖରୁ ଇନ୍ଦୋରରେ ଖେଳାଯିବ। ପୂର୍ବରୁ ଦୁଇଟି ଟେଷ୍ଟ ଜିତି ସାରିଛି ଟିମ୍ ଇଣ୍ଡିଆ। ଉଭୟ ମ୍ୟାଚ୍ ମାତ୍ର 3 ଦିନ ମଧ୍ୟରେ ଶେଷ ହୋଇଯାଇଥିଲା। ଜାଡେଜା, ଅଶ୍ୱିନ, ଅକ୍ଷରଙ୍କ ତିନି ଜଣିଆ ଅଲରାଉଣ୍ଡର ଯୋଡ଼ି ଦଳକୁ ସହଜ ବିଜୟ ଦେବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ତେବେ ଆହୁରି ଦୁଇଟି ଟେଷ୍ଟ ଖେଳାଯିବ। ଏହା ପୂର୍ବରୁ ବଡ଼ ବୟାନ ଦେଇଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ତଥା ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ପୂର୍ବାନୁମାନ କରି କହିଛନ୍ତି, ଭାରତ ବର୍ଡର ଗାଭାସ୍କର ଟ୍ରଫିର ସମସ୍ତ ମ୍ୟାଚ୍ ଜିତିବ। ଅର୍ଥାତ୍ ଚଳିତ ଟେଷ୍ଟ ସିରିଜକୁ ଟିମ୍ ଇଣ୍ଡିଆ 4-0ରେ ପୋଛି ନେବ। ନମ୍ବର 4, କଲେଜ ପିଲା ପଢ଼ିବେ କୃତ୍ରିମ ବୁଦ୍ଧିମତ୍ତା ପାଠ। ଶିକ୍ଷା ଓ ଶିକ୍ଷାର୍ଥୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିଥାନ୍ତି। ଗତକାଲି ବିଧାନସଭାରେ ବଜେଟ୍ ଆଗତ ହୋଇଥିବା ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶିକ୍ଷା କ୍ଷେତ୍ର ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମେଧାବୀ ବୃତ୍ତି ନେଇ ନୂଆ ଯୋଜନା ଆରମ୍ଭ କରାଯିବ ବୋଲି ବଜେଟରେ କୁହାଯାଇଛି। ଏଥିସହିତ ସ୍କୁଲ ପିଲାଙ୍କୁ ହୋମୱାର୍କ କରିବା ପାଇଁ ନୋଟବୁକ୍ ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ତେବେ ସୂଚନା ମୁତାବକ, ପୁଣି ଶିକ୍ଷାକୁ ନେଇ ଆସିଛି ଏକ ନୂଆ ଅପଡେଟ୍। ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଓ ରୋବୋଟିକ୍ ଉତ୍କର୍ଷ କେନ୍ଦ୍ର ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। India institute of technology Bhubaneswar ପକ୍ଷରୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ଏହି ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ସ୍ନାତକ ଡିଗ୍ରୀଧାରୀ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦିଆଯାଇଥିବା ରୋଜଗାରକ୍ଷମ ଓ ସ୍ୱାବଲମ୍ବୀ କରିବା ଏହି ପ୍ରସ୍ତାବ ଉପରେ ମୁଖ୍ୟ ଲକ୍ଷ୍ୟ ରଖିଛି ବୋଲି କୁହାଯାଉଛି। ନମ୍ବର 5, କେନ୍ଦ୍ରମନ୍ତ୍ରୀଙ୍କ କାରକୁ ପଥର ମାଡ଼। କେନ୍ଦ୍ରମନ୍ତ୍ରୀଙ୍କ କାରକେଡ୍ ଉପରକୁ ପଥର ମାଡ଼। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିଶୀଥ ପ୍ରମାଣିକ ପଶ୍ଚିମବଙ୍ଗ ଗସ୍ତରେ ଯାଇଥିବା ବେଳେ କୋଚବିହାରରେ ତାଙ୍କ କାରକେଡ୍ ଉପରକୁ ପଥର ମାଡ଼ ହୋଇଛି। ତୃଣମୂଳ କଂଗ୍ରେସ କର୍ମୀମାନେ ଏହି ଆକ୍ରମଣ କରିଥିବା କେନ୍ଦ୍ରମନ୍ତ୍ରୀ ନିଶୀଥ ପ୍ରମାଣିକ ଅଭିଯୋଗ କରିଛନ୍ତି। ଏହି ପଥର ମାଡ଼ରେ ମନ୍ତ୍ରୀଙ୍କ ଏସ୍ୟୁଭି କାରଟି କ୍ଷତିଗ୍ରସ୍ତ ହୋଇଛି। ସେଠାରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଟିୟର ଗ୍ୟାସ୍ ମାଡ଼ କରିଛି। କୋଚବିହାରରୁ ପ୍ରମାଣିକ ଏମ୍ପି ଅଛନ୍ତି। ସେ କହିଛନ୍ତି ଯେ ଯଦି ଜଣେ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତେବେ ଆପଣ ସାଧାରଣ ଲୋକଙ୍କ ଦୁର୍ଦ୍ଦଶା କଳ୍ପନା କରିପାରିବେ। ଏହି ଘଟଣା ବେଙ୍ଗଲର ଗଣତନ୍ତ୍ରର ସ୍ଥିତିକୁ ହିଁ ଦର୍ଶାଉଛି।
କେନ୍ଦ୍ରମନ୍ତ୍ରୀ ବିଜେପିର ସ୍ଥାନୀୟ କାର୍ଯ୍ୟାଳୟକୁ ଯାଉଥିଲା ବେଳେ ଏହି ଆକ୍ରମଣ ଘଟିଛି। ରିପୋର୍ଟ ଅନୁଯାୟୀ, ସୀମାରେ ବିଏସ୍ଏଫ୍ ପକ୍ଷରୁ ଜଣେ ଆଦିବାସୀଙ୍କ ହତ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କ୍ରୋଧ ରହିଛି। ନମ୍ବର 6, ସ୍କୁଲ ପିଲାଙ୍କୁ ମିଳିବ ନୋଟବୁକ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଗତକାଲି ରାଜ୍ୟ ବଜେଟ୍ ଆଗତ ହୋଇଥିବା ବେଳେ ଶିକ୍ଷା ପାଇଁ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ଆଜି ଗଣଶିକ୍ଷା ମନ୍ତ୍ରୀ ଆଉ ଏକ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନୋଟବୁକ୍ ମିଳିବ ବୋଲି ସୂଚନା ଦେଇଛନ୍ତି। ସେଥିରେ ପିଲାଙ୍କୁ ହୋମୱାର୍କ ଏବଂ ଶିକ୍ଷକ କ'ଣ ପଢ଼ାଉଛନ୍ତି ତାହା ଉଲ୍ଲେଖ ରହିବ। ଏହାଦ୍ୱାରା ପିଲାମାନେ କ'ଣ ପଢ଼ୁଛନ୍ତି ଅଭିଭାବକମାନେ ଜାଣିପାରିବେ। ଚଳିତ ବର୍ଷ ବଜେଟରେ ଶିକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ସେହିଭଳି ବଜେଟରେ ମେଧାବୀ ଛାତ୍ରବୃତ୍ତି ଯୋଜନା ନାମରେ ଏକ ନୂତନ ଯୋଜନା ଆରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ଯୋଜନାରେ 10,000 ଯୋଗ୍ୟ ଉପସ୍ନାତକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେହିପରି 5000 ଯୋଗ୍ୟ ସ୍ନାତକ ଛାତ୍ରଛାତ୍ରୀଙ୍କୁ 15,000 ଟଙ୍କା ଲେଖାଏଁ ବାର୍ଷିକ ପ୍ରଦାନ କରାଯିବ। ସେ କହିଛନ୍ତି ଯେ 10,000 ଯୋଗ୍ୟ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା ଗ୍ରହଣ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20,000 ଟଙ୍କା ଲେଖାଏଁ ବାର୍ଷିକ ବୃତ୍ତି ପ୍ରଦାନ କରାଯିବ। ନମ୍ବର 7, ଆସନ୍ତା 5 ତାରିଖ ବିଜୁବାବୁଙ୍କ ଜୟନ୍ତୀରେ ଡାକୋଟାର ଉଦ୍ଘାଟନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟ ସାମ୍ନାରେ ବିଜୁବାବୁଙ୍କ ପ୍ରିୟ ଡାକୋଟା। ଡାକୋଟାର ବେଲି ପାର୍ଟ ବା ମୁଖ୍ୟ ଯନ୍ତ୍ରାଂଶ ଏୟାରପୋର୍ଟରେ ରଖାଯାଇଛି। ଦୁଇଟି ଚକ ସହ ଡାକୋଟାର ଏହି ଅଂଶକୁ ପ୍ରଥମ ପର୍ଯ୍ୟାୟରେ ଅବସ୍ଥାପିତ କରାଯାଇଛି। ଅନ୍ୟ ଅଂଶଗୁଡ଼ିକୁ ଧୀରେ ଧୀରେ ଅଣାଯିବ। ଆସନ୍ତା ସୋମବାର ସୁଦ୍ଧା ଫ୍ୟୁଜଲେଜ୍ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଇଞ୍ଜିନ୍ ଏବଂ ୱିଙ୍ଗସ୍ ଲଗାଯିବ। ରିଆସେମ୍ବଲ ପରେ ବିମାନ ବନ୍ଦର ଟର୍ମିନାଲ 1 ବିଲ୍ଡିଂ ସମ୍ମୁଖରେ ରାଜ୍ୟ ସରକାରଙ୍କୁ ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କୁ ଯୋଗାଇ ଦେଇଥିବା 1.1 ଏକର ଜାଗା ଉପରେ ଡାକୋଟା ପ୍ଲେନ୍କୁ ରଖାଯିବ। ଆସନ୍ତା 5 ତାରିଖ ବିଜୁବାବୁଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିପାରନ୍ତି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିର ସନ୍ତକ ଡାକୋଟା ବିମାନର ଲମ୍ବ ପ୍ରାୟ 64.8 ଫୁଟ। ଡେଣାକୁ ମିଶାଇଲେ ଲମ୍ବ ପ୍ରାୟ 95 ଫୁଟ ହେବ। ଦୀର୍ଘ ବର୍ଷ ଧରି କଲିକତା ଏୟାରପୋର୍ଟରେ ଏହା ପଡ଼ି ରହିଥିଲା। ପ୍ରାୟ 8 ଟନ୍ ଓଜନ ଏହି ଡାକୋଟା ବିମାନକୁ ଗତ ମାସରେ କଲକାତା ବିମାନ ବନ୍ଦରରୁ ଓଡ଼ିଶାକୁ ଫେରାଇ ଆଣିଛନ୍ତି ଓଡ଼ିଶା ସରକାର। ନମ୍ବର 8, ଏଣିକି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବେ ରାଜ୍ୟ ସରକାର। ଏଣିକି ରାଜ୍ୟର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସରକାରୀ ୟୁନିଫର୍ମ ଯୋଗାଇ ଦେବେ। ଆସନ୍ତା ଶିକ୍ଷାବର୍ଷରୁ ଏହା ପ୍ରଦାନ କରାଯିବ। ସ୍କୁଲ ୟୁନିଫର୍ମ ଓ ଆନୁଷଙ୍ଗିକ ସାମଗ୍ରୀର ବ୍ୟବସ୍ଥା ପୂର୍ବରୁ ସହାୟତା ରାଶି 600 ଟଙ୍କା ମିଳୁଥିବା ବେଳେ ଏବେ 1000 ଟଙ୍କା ମିଳିବ। ଶିକ୍ଷା କ୍ଷେତ୍ର ପାଇଁ ରାଜ୍ୟ ବଜେଟର 12.3% ଅର୍ଥାତ୍ 30,030 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତାହା ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି, ଉଚ୍ଚଶିକ୍ଷା ବିଭାଗ ପାଇଁ 3173 କୋଟି ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ପାଇଁ 986 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନାମରେ ଆରମ୍ଭ ହେବାକୁ ଥିବା ନୂଆ ଯୋଜନା ପାଇଁ 139 କୋଟି ଟଙ୍କା ରଖାଯାଇଛି। ଏଥିରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା, ବ୍ଲକ, ସ୍କୁଲ ପ୍ରଧାନ ଶିକ୍ଷକ, ପଞ୍ଚାୟତ ପ୍ରତିନିଧି, ଶିକ୍ଷା ଅଧିକାରୀ ଓ ପୁରାତନ ଛାତ୍ର କମିଟିକୁ ପୁରସ୍କୃତ କରାଯିବ। ନମ୍ବର 9, ଧୋନିଙ୍କ ପ୍ରତି ଏବେ ବି ଯଥେଷ୍ଟ ସମ୍ମାନ ରହିଛି। ଇଣ୍ଡିଆନ୍ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ରୋଚକ ତଥ୍ୟ ରଖିଛନ୍ତି ଭେଟେରାନ୍ ବ୍ୟାଟର ବିରାଟ କୋହଲି। ପୂର୍ବତନ ଅଧିନାୟକ ବିରାଟ କୋହଲି ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ମହେନ୍ଦ୍ର ସିଂ ଧୋନିଙ୍କ ଡାହାଣ ହାତ ଥିଲି। ସେ ମୋତେ ଅଧିନାୟକ ଭାର ସମ୍ଭାଳିବା ପାଇଁ ଅନୁମତି ଦେଇଥିଲେ। ଅନେକ ସମୟରେ ସହଯୋଗ କରୁଥିଲେ। ଅନ୍ତର୍ଜାତୀୟ ସ୍ତରରେ 2008ରୁ 2019 ମସିହା ପର୍ଯ୍ୟନ୍ତ ଏକାଠି କ୍ରିକେଟ ଖେଳିଥିଲେ କୋହଲି ଓ ଧୋନି। ଏହି ସମୟରେ ଭେଟେରାନ୍ ବ୍ୟାଟରକୁ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିଥିଲେ କିମ୍ବଦନ୍ତୀ ୱିକେଟ୍ କିପର ତଥା batter. Royal challengers Bangalore RCB podcast season 2ରେ ଯୋଗ ଦେଇ ବିରାଟ କୋହଲି ଏହା କହିଛନ୍ତି। ନମ୍ବର 10, ଜାପାନରେ 6.1 ତୀବ୍ରତାର ଭୂମିକମ୍ପ ଝଟକା। ଜାପାନରେ 6.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଶନିବାର ଉତ୍ତରାଞ୍ଚଳ ରାଜ୍ୟ ହକ୍କାଇଡୋରେ ଏହି ଭୂମିକମ୍ପ ହୋଇଥିବା ଆମେରିକା ଓ ଜାପାନ ଭୂବିଜ୍ଞାନ ସର୍ବେକ୍ଷଣ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଭୂମିକମ୍ପରେ ସୁନାମି ନେଇ ଜାପାନ ସରକାରଙ୍କ ପକ୍ଷରୁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ଜାପାନର ଉପକୂଳବର୍ତ୍ତୀ ସହର କୁଶିରୋ ଓ ନେମୁରୋରେ ଏହି ଭୂମିକମ୍ପ ହୋଇଥିଲେ ସୁନାମି ନେଇ କୌଣସି ଆଶଙ୍କା ନାହିଁ ବୋଲି ଜାପାନ ସରକାର କହିଛନ୍ତି।
ସ୍ଥାନୀୟ ସମୟ ରାତି 10ଟା 27ରେ ଭୂମିକମ୍ପ ହୋଇଛି, ଯାହାର ଗଭୀରତା 43 କିମି ରହିଥିଲା ବୋଲି ଆମେରିକା ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା କହିଛି। ନମ୍ବର 11, ପାଞ୍ଚଟି ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ ନାହିଁ ଜମାକାରୀ। ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଥିବା ପାଞ୍ଚଟି କୋଅପରେଟିଭ୍ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତିବନ୍ଧକ ଲଗାଇଛି। ଏହି ପ୍ରତିବନ୍ଧକ ମଧ୍ୟରେ ଟଙ୍କା ଉଠାଣ ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। ଏହି ବ୍ୟାଙ୍କଗୁଡ଼ିକ ଉପରେ ପ୍ରତିବନ୍ଧକ 6 ମାସ ପର୍ଯ୍ୟନ୍ତ ଜାରି ରହିବ। ସେହିପରି ବ୍ୟାଙ୍କଗୁଡ଼ିକ ଆର୍ବିଆଇର ବିନା ଅନୁମତିରେ କାହାକୁ ଋଣ ଦେଇପାରିବେ ନାହିଁ। ଆର୍ବିଆଇ ଦ୍ୱାରା ନିଷିଦ୍ଧ ହୋଇଥିବା ପାଞ୍ଚଟି ବ୍ୟାଙ୍କ ମଧ୍ୟରେ ଏଚ୍ସିବିଏଲ୍ ସରକାରୀ ବ୍ୟାଙ୍କ ଲକ୍ଷ୍ନୌ, ଆଦର୍ଶ ମହିଳା ନଗରୀ ସରକାରୀ ବ୍ୟାଙ୍କ ଔରଙ୍ଗାବାଦ, ସିମସା ସହକାରୀ ବ୍ୟାଙ୍କ ମଦୁର, ଉରାଉକଣ୍ଡା ସମବାୟ ଟାଉନ ବ୍ୟାଙ୍କ ଏବଂ ଶଙ୍କରରାଓ ମୋହିତେ ପାଟିଲ ସରକାରୀ ବ୍ୟାଙ୍କ ଅକ୍ଲୁଜ ପ୍ରମୁଖ ରହିଛି। ନମ୍ବର 12, 5ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 5ରେ ଅନୁଷ୍ଠିତ ହେବ। 929ଟି ପରୀକ୍ଷା କେନ୍ଦ୍ରରେ 1,73,163 ବିଦ୍ୟାର୍ଥୀ ପରୀକ୍ଷା ଦେବେ। ତନ୍ମଧ୍ୟରୁ ଷଷ୍ଠ ଶ୍ରେଣୀରେ 13,06,491, ସପ୍ତମ ଶ୍ରେଣୀରେ 17,154, ଅଷ୍ଟମରେ 12,456 ଏବଂ ନବମ ଶ୍ରେଣୀରେ 5716 ଜଣ ବିଦ୍ୟାର୍ଥୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରିଛନ୍ତି। ସେହିଭଳି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଷଷ୍ଠ ଶ୍ରେଣୀର 1346 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ବୋର୍ଡ଼ ୱେବସାଇଟ୍ରୁ ପରୀକ୍ଷାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 13, ଆଇପିଏଲ୍ ପ୍ରସ୍ତୁତି ଆରମ୍ଭ କଲା ଲକ୍ଷ୍ନୌ ଟିମ୍। ଇଣ୍ଡିଆ ପ୍ରିମିୟର ଲିଗ୍ରେ ଦ୍ୱିତୀୟ ସିଜନ୍ ଖେଳିବାକୁ ଯାଉଛି ଲକ୍ଷ୍ନୌ ସୁପର ଜିଆଣ୍ଟ। ଏହାକୁ ନେଇ ଦଳ ପ୍ରସ୍ତୁତି ଆରମ୍ଭ କରିଛି। ଫ୍ରାଞ୍ଚାଇଜ୍ର ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଫଟୋ ସେୟାର କରାଯାଇଛି। ଫଟୋରେ ଦଳର ପରାମର୍ଶଦାତା ମେଣ୍ଟର ଗୌତମ ଗମ୍ଭୀର, ଅଲରାଉଣ୍ଡର ଦୀପକ ହୁଡ୍ଡା ଏବଂ ଯୁବ ବ୍ୟାଟ୍ସମ୍ୟାନ୍ ଆୟୁଷ ବଡୋନି ନଜର ଆସିଛନ୍ତି। ଭାରତୀୟ କ୍ରିକେଟରର ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ଗୋଟିଏ ଫ୍ରେମ୍ରେ ଥିବା କ୍ୟାପସନରେ ଲେଖାଯାଇଛି। ତେବେ ଲକ୍ଷ୍ନୌ ଟିମ୍ କେଏଲ୍ ରାହୁଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ହେଲେ ଏବେ ସେ ଫର୍ମରେ ନଥିବାରୁ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାକୁ ନେଇ ସେ ମଧ୍ୟ ଜାତୀୟ ଟିମ୍ରୁ ବାଦ୍ ପଡ଼ିପାରନ୍ତି ବୋଲି କୁହାଯାଉଛି। ନମ୍ବର 14, ସଡ଼କ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲା ନେଉଳପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ପଶ୍ଚିମବଙ୍ଗର ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଆହତଙ୍କ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ନେଉଳପୁର ସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କ ନିକଟ ଜାତୀୟ ରାଜପଥ 16ରେ ସଡ଼କ ଦୁର୍ଘଟଣା ହୋଇଥିଲା। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ, କଲିକତା ପଟୁ ଆସୁଥିବା ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଧକ୍କା ଦେବାରୁ ଏହିଭଳି ଅଭାବନୀୟ ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ 7 ଜଣ କଲିକତା ଅଞ୍ଚଳର ଜଣାପଡ଼ିଥିଲା। ନମ୍ବର 15, ଆଉ ବର୍ଷକର ଅତିଥି ପୁଟିନ। ରୁଷର ଜଣେ ପୂର୍ବତନ ରାଜନେତା ଦାବି କରିଛନ୍ତି କି ରୁଷ ରାଷ୍ଟ୍ରପତିଙ୍କ ଶେଷ ସମୟ ଆସିଗଲାଣି। ଇଣ୍ଡିଆ ଟୁଡେର ଏକ ରିପୋର୍ଟ ଅନୁସାରେ, ଦେଶର ସଂଘୀୟ ବିଧାନସଭାର ପୂର୍ବତନ ଡେପୁଟି ଇଲିଆ ପୋନମାରେଭ କହିଛନ୍ତି କି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଉ ବର୍ଷେରୁ ଅଧିକ ସମୟ ବଞ୍ଚିବେ ନାହିଁ ଏବଂ 7 ଅକ୍ଟୋବରରେ ନିଜର ଆଗାମୀ ଜନ୍ମଦିନ ଦେଖିପାରିବେ ନାହିଁ। ୟୁକେର ନ୍ୟୁଜ୍ ଏଜେନ୍ସି ଏକ୍ସପ୍ରେସ୍ ସହ କଥାବାର୍ତ୍ତାରେ ପୋନମାରେଭ କହିଛନ୍ତି କି ପୁଟିନଙ୍କର ପତନ ସେତେବେଳେ ହେବ ଯେବେ ୟୁକ୍ରେନ କ୍ରିମିଆକୁ ନେଇ ପୁଣି ଦାବି କରିବ, ଯାହାକୁ 2014ରେ ରୁଷ ନିଜ କବ୍ଜାକୁ ନେଇଥିଲା। ନମ୍ବର 16, ମେ 8ରୁ ଓଜେଇଇ ପରୀକ୍ଷା। ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ, କଲେଜର B Pharm, MCA, MSc, MBA, integrated MBA, BCAT MTech, MTech, MArch, MPlan, M Pharma ଓ ଲାଟେରାଲ ଏଣ୍ଟ୍ରି ବିଟେକ୍ ଓ ଲାଟେରାଲ ଏଣ୍ଟ୍ରି ବିଫାର୍ମ ପାଠ୍ୟକ୍ରମରେ ନାମଲେଖା ଲାଗି ମେ 8, 9, 10, 11 ଓ 12 ତାରିଖରେ ପ୍ରବେଶିକା ପରୀକ୍ଷା କରାଯିବ। ଗତ 10 ତାରିଖରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ 20ରୁ ପରୀକ୍ଷାର୍ଥୀଙ୍କ ଲାଗି ଓଜେଇଇ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ଅନଲାଇନ୍ ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀ ୱେବସାଇଟ୍ରେ ଥିବା ସୂଚନା ପତ୍ରିକାକୁ ଭଲ ଭାବେ ପଢ଼ିବାକୁ ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ପରାମର୍ଶ ଦେଇଛନ୍ତି।
ନମ୍ବର 17, ସତ୍ୟଜିତ ରାୟଙ୍କ ନାମରେ ନାମିତ ହେବ କଲିକତା ମେଟ୍ରୋ ଷ୍ଟେସନ। ଅସ୍କାର ବିଜେତା ବିଶିଷ୍ଟ ବଙ୍ଗଳା ଚଳଚ୍ଚିତ୍ର ନିର୍ମାତା ସତ୍ୟଜିତ ରାୟଙ୍କ ନାମରେ ସହରର ଅରେଞ୍ଜ ଲାଇନ୍ ମେଟ୍ରୋ ଷ୍ଟେସନର ନାମକରଣ କରି କଲିକତା ମେଟ୍ରୋ ଷ୍ଟେସନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବ। ସତ୍ୟଜିତ ରାୟ ମେଟ୍ରୋ ଷ୍ଟେସନର କିଛି ଦିନ ମଧ୍ୟରେ କଲିକତାର ପୂର୍ବ ମହାନଗର ବାଇପାସ୍ ଉପରେ ଏହାର ବ୍ୟବସାୟିକ କାର୍ଯ୍ୟ ଆରମ୍ଭ କରିବ। ଏହା ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। ସତ୍ୟଜିତ ରାୟଙ୍କ ନାମରେ ଷ୍ଟେସନର ନାମକରଣ ବ୍ୟତୀତ ଷ୍ଟେସନକୁ ତାଙ୍କର ବିଭିନ୍ନ କଳାକୃତି ଦ୍ୱାରା ସଜାଯାଇଛି। ନମ୍ବର 18, ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଗାଙ୍ଗୁଲି। ବିସିସିଆଇର ପୂର୍ବତନ ମୁଖ୍ୟ ତଥା ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ବାଂଲାଦେଶ କ୍ରିକେଟ ପକ୍ଷରୁ ଏହାକୁ ନେଇ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଫଟୋର କିଛି ପୋଷ୍ଟ କରାଯାଇଛି। ଫଟୋଗୁଡ଼ିକରେ ଗାଙ୍ଗୁଲି ପତ୍ନୀ ଡୋନା ଗାଙ୍ଗୁଲି, ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ନଜମୁଲ ହସନଙ୍କ ସହ ନଜର ଆସିଛନ୍ତି ଗାଙ୍ଗୁଲି। ବାଂଲାଦେଶ କ୍ରିକେଟ ନିଜର ପୋଷ୍ଟରେ ଲେଖିଛି, ଢାକାକୁ କିଛି ସମୟ ଗସ୍ତରେ ଆସିଥିବା ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଆଜି ଗଣଭବନରେ ପତ୍ନୀ ଡୋନା ଗାଙ୍ଗୁଲିଙ୍କ ସହ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ବିସିବି ସଭାପତି ନଜମୁଲ ହସନ, ଯିଏ ଜଣେ ଏମ୍ପି, ଏହି ସମୟରେ ଉପସ୍ଥିତ ଥିଲେ। ନମ୍ବର 19, ଦଶମ ପାଠ୍ୟକ୍ରମରେ ସାମିଲ ହେଲା ଆସ୍ପିରେସନାଲ କମ୍ପୋନେଣ୍ଟ। ଆସନ୍ତା ଶିକ୍ଷାବର୍ଷଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନୂଆ ବିଷୟକୁ ପଢ଼ିବେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ଭୌତିକ ବିଜ୍ଞାନ ବହିରେ ଷ୍ଟାର ଚିହ୍ନ ଥିବା ବିଷୟଗୁଡ଼ିକ 2023-24 ଶିକ୍ଷାବର୍ଷ ନିମନ୍ତେ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏ ବିଷୟଗୁଡ଼ିରୁ ଆସେସମେଣ୍ଟ ପରୀକ୍ଷାରେ ପ୍ରଶ୍ନ ଆସିବ। ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆସ୍ପିରେସନାଲ କମ୍ପୋନେଣ୍ଟ ଭାବେ ନୂତନ ବିଷୟକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏହି ବିଷୟରେ ଚାରିଟି ବିଭାଗ ଯଥା book review, project work, co curricular activities ଏବଂ ବେସିକ୍ IT skill ରହିଛି। ଛାତ୍ରଛାତ୍ରୀମାନେ ପ୍ରତି ବିଭାଗରେ 25 ମାର୍କ ଲେଖାଏଁ ପରୀକ୍ଷା ଦେବେ। ପ୍ରତିବର୍ଷ ଚାରିଟି ପର୍ଯ୍ୟାୟରେ ଏହି ବିଷୟରେ ପରୀକ୍ଷା କରାଯିବ। ନମ୍ବର 20, ଦେଓମାଳି ହେବ ଡେଷ୍ଟିନେସନ୍ ୱେଡ଼ିଂ। ରାଜ୍ୟ ପର୍ଯ୍ୟଟନ ପ୍ରମୁଖ ଆକର୍ଷଣ ଦେଓମାଳି ପର୍ବତ ଶିଖରକୁ ଓଡ଼ିଶାର ୱେଡ଼ିଂ ଡେଷ୍ଟିନେସନ୍ କରିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଡେଷ୍ଟିନେସନ୍ ୱେଡ଼ିଂ ଏବେ ଓଡ଼ିଶାବାସୀଙ୍କ ପାଇଁ ଆଉ ସ୍ୱପ୍ନ ହୋଇ ରହିବ ନାହିଁ। ଯୋଧପୁର, ଜୟପୁର, ଗୋଆ ବା କେରଳ ଭଳି ଓଡ଼ିଶାରେ ବି ଡେଷ୍ଟିନେସନ୍ ୱେଡ଼ିଂ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ। ବର୍ତ୍ତମାନ ସମୟରେ ଡେଷ୍ଟିନେସନ୍ ୱେଡ଼ିଂକୁ ନେଇ ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ରହିଛି। କିନ୍ତୁ ଓଡ଼ିଶାରେ ଏହିଭଳି ବିବାହ ସମାରୋହ ଆୟୋଜନ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ବିକଶିତ ହୋଇପାରିନାହିଁ। ଫଳରେ ଲୋକମାନେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟବାସୀଙ୍କ ଏହି ଅଭାବ ପୂରଣ ପାଇଁ ଏଥର ରାଜ୍ୟ ପର୍ଯ୍ୟଟନ ବିଭାଗ ଅଣ୍ଟା ଭିଡ଼ିଛି। ପର୍ବତ ଶିଖର ଉପରେ ମେଘମାଳ ଭିତରେ ବିବାହ କରିବାର ସ୍ୱର୍ଗୀୟ ସୁଯୋଗ ଦେବାକୁ ଯାଉଛି ପର୍ଯ୍ୟଟନ ବିଭାଗ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।